ୟୁନିଫର୍ମରେ ଛୁଆଙ୍କ ଡ୍ୟୁଟି।
ଆଜ୍ଞା, ଏମାନେ କିଏ କହିଛି ସେଠିକି ଯାଇକି ଏ ଯେଉଁ ଗାଁ ଗହଳିରେ ଯାଇକି ଚେକ୍ କରିବା ପାଇଁ? ମୋହନ ସରକାର କହିଛି? ଯଦି ମୋହନ ସରକାର କହିଛି, ଆଗ ତ ଏଇଠି ରାସ୍ତାରେ ଯେଉଁ ମଦ ଦୋକାନ, ଶହ ଶହ ମଦ ଦୋକାନ ଖୋଲିଛି, ସେଇଟା ଆଗ ବନ୍ଦ କର। ସେ ଗାଁ ଗହଳି କଥା ଛାଡ଼ ଭାଇ। ଯେଉଁଠି ଗରିବ ଲୋକ ଗାଁ ଗହଳିରେ ଅଛନ୍ତି, ସେଇଠି ଯାଇକି ଆପଣ ଜୋର ଜବରଦସ୍ତି ପଶି ଯାଉଛନ୍ତି, ଏଇଟା କ'ଣ ଠିକ୍? ଏଇଟା ମାଡ଼ଖିଆ ବୁଦ୍ଧି କରୁନାହାନ୍ତି? ମାଡ଼ଖିଆ ବୁଦ୍ଧି ନିହାତି ଆଙ୍କୁ ଦରକାର ଯେ ଯଦି ମୋହନ ସରକାର କହୁଛି ଯଦି ଓଡ଼ିଶାଟାକୁ ମଦମୁକ୍ତ ହଉ, ତାହେଲେ ଏଇ ଯେଉଁ ରାଜରାସ୍ତାରେ ଶହ ଶହ ହଜାର ହଜାର ମଦ ଦୋକାନ ଖୋଲା ହେଇଛି, ସେଇଟା ଆଗ ବନ୍ଦ କର। ଏଇମାନେ କାହିଁ ସେ ଗାଁ ଗହଳିରେ କେଉଁଠି ମଉଲି ବିକ୍ରି ହେଉଛି, କେଉଁଠି ଚାଉଳି ବିକ୍ରି ହେଉଛି, କେଉଁଠି ଗଞ୍ଜେଇ ବିକ୍ରି ହେଉଛି, ସେଇଟା ଆଗ ଦେଖାଯାଉଛି, କିନ୍ତୁ ଏଇଟା ଦେଖାଯାଉନି। ଏଇଟା ବନ୍ଦ କରିପାରିବେନି। ଏଇଟା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ, ଏଇଟା ବନ୍ଦ କଲେ ତାଙ୍କର ଟିପି ଜାମ୍ ହେଇଯିବ। ଆପଣ ଯେଉଁ ଭାବିଥିଲେ
ନବୀନା ପଛରେ ଅନା, ପଛରେ ଆସୁଛି ଆମ ମୋହନ ନନା। ଆରେ, ମୋହନ ନନା ତ ହାତ ଖଣ୍ଡିଆ, ତା ହାତରେ ନାହିଁ ଟୋକା ବେଣ୍ଡିଆ, ସେ କଣ
ଏଠି ନବୀନ ପଟ୍ଟନାୟକ ଯେତିକି ଆଜ୍ଞା କରିକି ଯାଇଛି, ସେଇଟାରେ ସେ କାମ ଚଳଉଛନ୍ତି, ନୂଆ କିଛି କରିନାହାନ୍ତି। ଆପଣମାନେ ତ ଦେଖିଥିବେ ନା, ମୁଁ କ'ଣ ମିଛ କହୁଛି? ଏଇଠି ରଙ୍ଗ ବଦଳଉଛନ୍ତି, ଏଠି ଅଦଳ ବଦଳ କରୁଛନ୍ତି, ଏଇଠି ନାଁ ଚେଞ୍ଜ କରୁଛନ୍ତି, ଏମିତି ଚଲଉଛନ୍ତି। ଏଇଠି ମେଟ୍ରୋ ସିଟି କରିବା ପାଇଁ ଯଦି ଚାହୁଁଛନ୍ତି ଓଡ଼ିଶାରେ, ଏଇ ଯେଉଁ ମେଟ୍ରୋ କାମ ଆରମ୍ଭ ହେଲାନି ଗୋଟେ, ଏଇଟା ରଞ୍ଜିତ ଗୋଟେ ପ୍ରାଇଭେଟ ମାନେ କମ୍ପାନୀ କାମ ଆରମ୍ଭ କରୁଛି। ଯଦି ଆପଣ ମେଟ୍ରୋ ସିଟି ପ୍ଲାନିଂ ଯଦି କରୁଛନ୍ତି, ମେଟ୍ରୋ ସିଟି ଆଜ୍ଞା କେମିତି ହେବ? ଆପଣ ତ ଦେଖିଥିବେ, ବମ୍ବେଇ ଦିଲ୍ଲୀରେ ଯାଇକି ବୁଲିଥିବେ, ମେଟ୍ରୋ ସିଟି କେମିତି ଅଛି। ମାନେ ଅନେଇଲେ ରାସ୍ତା ଆଖି ପାଉନଥିବ, ସେଇଭଳିଆ ରାସ୍ତାରେ ମେଟ୍ରୋ ଚାଲିବ। କିନ୍ତୁ ଏଇଠି ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତିକି କରିକି ଯାଇଛି, ସେଇଟାରେ ସେମାନେ କାମ ଚଳାଉଛନ୍ତି, ନୂଆ କିଛି କରୁନାହାନ୍ତି। ଆମେ ଆଶା କରିଥିଲୁ ଗୋଟେ ନୂଆ ସରକାର ଆଇଲେ ନୂଆ ଗୋଟେ କିଛି କରିକି ଦେଖାଇବ ବୋଲି ଭାବୁଥିଲୁ, କିନ୍ତୁ ଏମିତି ରଙ୍ଗ ମାରିକି ଅଦଳ ବଦଳ କରିକି କାମ ଚଳେଇବେ ବୋଲି କେହି ଭାବିନଥିଲେ ଯେ ଏବେ ଆଉ ଥରେ ପୁଣି ନବୀନ ପଟ୍ଟନାୟକ ଝୁରୁଛନ୍ତି ଲୋକମାନେ। କିନ୍ତୁ ଆଜ୍ଞା, ଏଇଟା କ'ଣ କରାଯିବ? ଏଇମାନଙ୍କର ବୁଦ୍ଧି ଏଇଭଳିଆ।
ଦେଖନ୍ତୁ, ବିଜେପି ଭାରତୀୟ ଯାତ୍ରା ପାର୍ଟି, ଯେଉଁ ପାର୍ଟିରେ କେବଳ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଦଳରେ ଆଜି ପର୍ଯ୍ୟନ୍ତ କୌଣସି ବିକାଶ ଧାରାର କାର୍ଯ୍ୟ ହେଲା ନାହିଁ, ଯେଉଁମାନେ ଦେଶଭକ୍ତିର ନାରା ଲଗାଉଛନ୍ତି। ମୋଦି କହିଥିଲେ ମୋ ନେତୃତ୍ୱରେ ଭାରତବର୍ଷ ଉଛୁଳି ଉଠିବ। ଆଜ୍ଞା, 2014ରେ ସରକାର କଲା ପରେ ପୁଲୱାମା ହାମଲା ହେଲା, 400 କିଲୋ RDX border ଭିତରୁ ପଶିଲା। କାହା ସରକାର ଥିଲା?
ଏଇଟା ହେଉଛି ମୋଦି ସରକାର ଥିଲା। ଏ ମୋଦିଙ୍କ ନେତୃତ୍ୱରେ ଏଇ କାଣ୍ଡ ବି ଘଟିଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସାମ୍ନାକୁ ଆସିଗଲା। ଏଇଠି କହିବାର କ'ଣ ଅଛି? ଆମେ ଆଜ୍ଞା ଭିଡ଼ିଓ ଯାହା ହେଉଛି ସେୟା ହିଁ ଆମେ ସେୟାର କରୁଛୁ ଆପଣଙ୍କ ସାମ୍ନାରେ। ଆପଣ ଆମେ ମନକୁ ଏଇଟା ଖୋଲିକି କହୁନୁ, ଲୋକମାନେ ଯେଉଁଟା କହୁଛନ୍ତି ସେୟା ହିଁ ସେୟାର କରୁଛୁ। ଜୟ ଜଗନ୍ନାଥ।